ରଣଜୀ ଟ୍ରଫି ଖେଳିବେ କି ବିରାଟ କୋହଲି ଏବଂ ରୋହିତ ଶର୍ମା? ବର୍ଡର ଗାଭାସ୍କର ଟ୍ରଫି ହାରିବା ପରେ ଏବେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି 1-3 ସିରିଜ୍ ହାରିବା ପରେ ଦୁଇ ସିନିୟର ଖେଳାଳିଙ୍କ କ୍ୟାରିୟରରେ ଏବେ ବିପଦ ପଡ଼ିଯାଇଛି। କାରଣ ଉଭୟ ପୁରା ସିରିଜ୍ରେ ଫ୍ଲପ୍ ହୋଇଛନ୍ତି। ପର୍ଥ ଟେଷ୍ଟରେ ଶତକକୁ ଛାଡ଼ିଦେଲେ ବାକି ପୁରା ସିରିଜ୍ରେ ଫେଲ୍ ମାରିଛନ୍ତି କୋହଲି। ରୋହିତ ମଧ୍ୟ ତିନିଟି ଟେଷ୍ଟରେ ମାତ୍ର 31 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ତେଣୁ ଉଭୟ ଖେଳାଳି ଏବେ ଘରୋଇ କ୍ରିକେଟ ଖେଳିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯଦିଓ ଗମ୍ଭୀର କାହା ନାଁ ନେଇନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେ ସବୁ ଖେଳାଳି ଘରୋଇ କ୍ରିକେଟ ଖେଳିବା ଦରକାର। ନାଲି ବଲ୍ କ୍ରିକେଟରେ ପାରଦର୍ଶିତା ହାସଲ କରିବାକୁ ହେଲେ ଘରୋଇ କ୍ରିକେଟ ଖେଳିବା ନିହାତି ଆବଶ୍ୟକ। ଏଭଳି ନ କଲେ ଫଳାଫଳ ଉପରେ ଏହାର ପ୍ରଭାବ ପଡ଼ିବ ସୁନିଶ୍ଚିତ ବୋଲି ଗମ୍ଭୀର କହିଛନ୍ତି। ସେପରି କୋହଲି ଓ ରୋହିତଙ୍କ ସନ୍ନ୍ୟାସ ସମ୍ପର୍କରେ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ଗମ୍ଭୀର। କହିଛନ୍ତି, ଅବସର ନେବେ କି ନ ନେବେ ତାହା ଦୁହିଁଙ୍କର ବ୍ୟକ୍ତିଗତ ପ୍ରସଙ୍ଗ। କେବେ ବି କୌଣସି କ୍ରିକେଟରଙ୍କ ଭବିଷ୍ୟତ ଉପରେ ଟିପ୍ପଣୀ କରିବାକୁ ମନା କରିଛନ୍ତି ଗମ୍ଭୀର। ଉଭୟ କୋହଲି ଓ ରୋହିତଙ୍କ ପାଖରେ ପର୍ଯ୍ୟାପ୍ତ କ୍ରିକେଟ ବାକି ଥିବା କଥା ମଧ୍ୟ କହିଛନ୍ତି ଗମ୍ଭୀର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।